ସଦରରେ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ବିଭିନ୍ନ ରାସ୍ତା ତିଆରି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ସଦର ବୀର ହରେକୃଷ୍ଣପୁର ଗାଁରେ ପହଞ୍ଚି ଜୟୀ ରାଜଗୁରୁଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି 1 କୋଟି 70 ଲକ୍ଷ ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିବା ସହିତ ବାଲିଗୁଆଳି ନିକଟରେ 3 କୋଟି ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ପ୍ରତି ଜନସମର୍ଥନ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳିଛି। ଯେଉଁ ବୀର ହରେକୃଷ୍ଣପୁର ଗାଁକୁ ଦିନେ ବିଧାୟକ ଗଲେ 10ରୁ 15 ଜଣ ଲୋକ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ବିଧାୟକଙ୍କ ସହିତ ହଜାର ହଜାର ଲୋକ ବିଧାୟକଙ୍କ ସହିତ ମିଶୁଥିବାର ଦେଖିବାକୁ ମିଳୁଛି।
ବଡ଼ ଖୁସିର ଦିନ ଆଜି। ଦୁଇଟା କଥା ଆଜି ପୁରୀରେ ହେଲା। ପୁରୀରୁ ହାବଡ଼ା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆରମ୍ଭ ହେଲା। ଆଜି ବୀର ହରକୃଷ୍ଣପୁର ଗ୍ରାମ ପଞ୍ଚାୟତ, ସେପଟେ କାଶୀହରିପୁର ପଞ୍ଚାୟତ, ତାର ଯେଉଁ ସଂଯୋଗ ରାସ୍ତା, ଯେଉଁ ରାସ୍ତା ଆଜି 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ସେ କାମ ବି ଭୂମି ପୂଜନ ହେଲା। ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ତା ଟାଇମ୍ରେ ସରିବ। ଏବେ ଗୋପାଳପୁରରୁ ବାଲିଗୁଆଳି 3 କୋଟି 70 ଲକ୍ଷ ଟଙ୍କାରେ ସେ ରାସ୍ତା ବି ଖୁବ୍ 8-10 ଦିନ ତଳେ ଆରମ୍ଭ ହେଇକରି ପୁରା ଅଧା ସରିଲାଣି। ସେପଟେ ଦୁଇଟି ରୋଡ଼, ଦୁଇଟା ରୋଡ଼, ଗୋଟେ 3 କୋଟି 70, ଗୋଟେ 1 କୋଟି 70, ଦୁଇ କାମ ପୁରା ଶୀଘ୍ର ଫୁଟଫାଟ ଚାଲିବ। ସେପଟେ ସବୁଠୁ ବଡ଼ କଥା ହେଇଛି, ମାଳତୀପାଟପୁର ଷ୍ଟେସନଠୁ, ରେଲୱେ ଲାଇନ୍ଠୁ ସାଲିପାଟଣା 20 କୋଟି ଟଙ୍କାର ରୋଡ଼। ଯାଆନ୍ତୁ, ଦେଖିବେ ଆପଣମାନେ କେଉଁଭଳି ଭାବରେ ରୋଡ଼ ୱାଇଡ଼ିଂ ହେଉଛି ଏବଂ ନୂଆ ରୋଡ଼ କରାହେଉଛି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ପୁରୀ ସଦରରେ ଯେତେ ମୋର ପଞ୍ଚାୟତ ଅଛି, ତା ରାସ୍ତାଘାଟର ବିକାଶ କରିବି। ସେ ରାସ୍ତାଘାଟ ଚାଲିଛି, ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ଖୁବ୍ ଶୀଘ୍ର ତାର